ଗୋଟେ ଜିନିଷ ଭାଇ ଏଠି ବେଷ୍ଟ କ'ଣ, ଗୋରେଗାଁव ଯଦି ହରିୟାଣା ଆସୁଛନ୍ତି ନା, ଫଳ ପୁରା ଶସ୍ତା, ଫ୍ରୁଟ୍।
ଫଳ ପୁରା ଶସ୍ତା।
ଆମେ ବି କିଣିଥିଲୁ କେଲା, ମାତ୍ର 60 ଟଙ୍କା ନେଲା। ତ ପରିବା ବହୁତ ବଢ଼ିଆ ରେଟ୍ ଗାଇସ୍, ଆମର ସେମ୍ ରେଟ୍ ଓଡିଶା ସହିତ ସେମ୍ ରେଟ୍ ଏଇଠି, ଆଉ ଫଳ କମ୍ ରେଟ୍ ଏଇଠି। ମଜା ଆସିଗଲା ମାର୍କେଟିଂ କରିକି ଆମର ଗୋରେଗାଁରେ।
ମାର୍କେଟିଂ କରିକି ମଜା ଆସେ।
ମାନେ ମୁଁ କେବେ ଆମ ଘର ପାଖରେ ମାର୍କେଟିଂ କରିନି, ଆଜି ଗୋରେଗାଁରେ ତମ ଯୋଗୁଁ ମାର୍କେଟିଂ କରିନି।
ମୁଁ କରେ ନା, ମୁଁ କରେ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ତ ସମସ୍ତଙ୍କୁ ମୋର ଦିଲ ସେ ଜୟ, ସରି, ତ ଜୟ ଜଗନ୍ନାଥ।
କଣ ବା ମୋ ପାଖରେ ରହିକି ତମେ ବି ସମସ୍ତଙ୍କୁ କହିସାରିଲ।
ଓହୋ ତ ମାଲିକେ ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି ସନ୍ଧ୍ୟା 7ଟା, ଆଉ ଆମେ ବାହାରୁଛୁ କୁଆଡ଼େ ୱେଦର ଦେଖାଉଛି, କାରଣ ଆଜି ଆପଣମାନେ ଏତେ ଦିନ ପରେ ଭୁବନେଶ୍ୱର ଓଡ଼ିଶା ୱେଦର ଛାଡ଼ିକି ଦିଲ୍ଲୀର ୱେଦର ଦେଖିବାକୁ ଯାଉଛୁ, ହରିୟାଣା ଗୁରଗାଁର ୱେଦର ଦେଖିବାକୁ ଯାଉଛନ୍ତି।
ଓଡିଶା ନାଇଁ ନାଇଁ, ଦିଲ୍ଲୀ ନାଇଁ, ହରିୟାଣା।
ତ ଚାଲ ଆମେ ବାହାରୁଛୁ ସୂର୍ୟାର ମୋର ହାଟ ସଉଦା କରିବା ପାଇଁ, ଆଉ ଇଏ ହେଲା ଆମର ଭାଇ।
ଆଉ ଭାଇ ଜଣେ ଆସିଛନ୍ତି।
ତ ହାଟ ସଉଦା କରିବାକୁ ଯାଉଛୁ। ତ ଚାଲ ହାଟ ସଉଦା ଆଜି ହବ, ଆଉ ଆପଣମାନଙ୍କୁ ମୁଁ ଦେଖେଇବି ଯେ ଆମର ଗୁଡ଼ଗାଁव ମାନେ ଗୋରେଗାଁର ମାର୍କେଟ କେମିତିକା, ଯୋଉଠିକି ଆମେ ଆସିଛୁ ଆମର 6 ଦିନର ହାଟ ସଉଦା କରିବା ପାଇଁ।
ଡାହାଣ ଯିବ ନା ଏପଟେ ଯିବ ନା?
ତ ବ୍ୟାକ୍ କ୍ୟାମେରା କରିକି ମୁଁ ୱେଦର ଦେଖେଇ ଦେଉଛି, ଆଉ ଆଜିର ବ୍ଲଗକୁ ଷ୍ଟାର୍ଟ କରୁଛି।
ହଁ, ବାସ୍ ବାସ୍।
ତ ଇଏ ସାମ୍ନାରେ ଆମର ଗୋରେଗାଁର ମାର୍କେଟ, ମାନେ
ଭାଇ, କେତେ ଝିଅ ଠିଆ ହେଇଛନ୍ତି ହେଇଲ, ଦେଖୁନ ଚାରିଟା ଝିଅ।
ଆରେ ହେ ଚାରିଟା ତ ମାନେ କହୁଛ କ୍ୟାମେରା ଠିକ ଯେ, କିନ୍ତୁ ଜିନିଷ ଅଲଗା ଦେଖାଉଛ।
ହଁ,
ତ ଇଏ ହେଉଛି ଆମର ଗୋରେଗାଁର ମାର୍କେଟ।
ଆଉ ମୁଁ ଆଉ କଣ ସତ ସତିଆ ଝିଅ ମୁଁ ଦେଖେଇଥାନ୍ତି ନା?
ଆମେ ଯାଉଛୁ, ହଁ ଗୋରେଗାଁव ହରିୟାଣା ମାର୍କେଟ, ଆମେ ଯାଉଛୁ ବର୍ତ୍ତମାନ ସଉଦା କରିବା ପାଇଁ।
ଗୋରେଗାଁव
କିନ୍ତୁ ଏଠି ତ ଖାଲି କ'ଣ ଡ୍ରେସ୍ ଦୋକାନ ଦେଖାଯାଉଛି, ଚାୱଲା ଗାର୍ମେଣ୍ଟସ୍, ଖାଲି ଡ୍ରେସ୍ ଦୋକାନ।
ଭାଇ, ଏଠି ଦିଟା ପୁଅ ମଧ୍ୟରୁ ଗୋଟେ ଝିଅ, ଏଠି ଦିଟା ପୁଅ ମଧ୍ୟରୁ ଗୋଟେ ଝିଅ ଦେଖ।
ଆରେ ଇଏ କି କଥା, ଏଗୁଡ଼ା ଭଲ କଥା ନୁହଁ।
ଏଇ ଗାର୍ଲଫ୍ରେଣ୍ଡ, ଗୋଟେ ଗାର୍ଲଫ୍ରେଣ୍ଡ
ତ ଏଇଠି ତମ ମେଡ଼ିସିନ ନେଇଥାନ୍ତ, ମୁଣ୍ଡ ଫୁଣ୍ଡ କଣ ବିନ୍ଧା ହଉଥିଲା, ଏଇଠି ନେଇଯିବ ଆଉ।
ଆସିଲା, ଚିକେନ ଫିକେନ ଆଣିକି ଆସ।
ହଁ ଏଇ ଭାଇ ବାଟ ଛାଡ଼। ତ ମାର୍କେଟ ଅଛି, ଏଇଟା ମାନେ ପୁରା ଫୁଲ୍ ମାର୍କେଟ ନୁହଁ ଏଇଟା ବା, ଏଇଟା ଆମ କଲୋନୀ ପାଖର ମାର୍କେଟଟା।
ଏଇଟା ବଢିଆ ଇଏଟା ଅଛି, ଫ୍ୟାସନ ହବଟା ଅଛି, ବଢିଆ ବଢିଆ ଫ୍ୟାସନ।
ହଁ ଭଲ ଫ୍ୟାସନ୍ ହବ ଅଛି। ଶିବଶଙ୍କର ଆମ ଏଇ କ'ଣ ଏଇଟା କହନ୍ତି ପାନିପୁରୀ, ଏଠି ଆମର ଗୁପଚୁପ ମିଳେନି, ପାନିପୁରୀ ମିଳେ।
ପାନିପୁରୀ, ଗୁପଚୁପ, ପାନିପୁରୀ।
ତ ଚାଲ ଭାଇ ଆମର ଆଗରେ ଆଗରେ ଯାଉଛନ୍ତି, ଆମକୁ ଦେଖିବାକୁ ଆସୁଛନ୍ତି ବାଟ।
ଭାଇ, ଗୋଟେ ମୁଣ୍ଡ ନାହିଁ। ବେଶୀ ବର୍ଷା କରିବ ଏଇଟା ଭରିଯିବ।
ଏଇଟା ପାଣି ହେଇଯାଏ ଭାଇ, ଯାହା ହଉ।
ହଁ, ବେଶୀ ବର୍ଷା ହେଲେ ଏଇଟା ପୁରା ଭରିଯିବ।
ଇଏ ତ ଆମ କଟକ ଗଳି, କଟକ 52 ବଜାର, ହଁ ଚୌଧୁରୀ ବଜାର, ଖାନନଗର।
ଗୋଟେ ଚୌଧୁରୀ ବଜାର, ଚୌଧୁରୀ ବଜାର, ଚୌଧୁରୀ ବଜାର।
ଏଠି ଏତେ ଲୋକ ଭିଡ଼ କାହିଁ ହେଇଛନ୍ତି? ଓହୋ, ବୋଧେ ଏଠି ଖାଇବା ଭଲ ମିଳୁଛି। ତ ଏବେ ଚାଲ ଯିବା ସଉଦା କରିବା। ସଉଦା କଲାବେଳେ ମୁଁ ଆପଣଙ୍କୁ ମାର୍କେଟର ଆଉ ଅଲଗା ଜାଗା ଦେଖେଇ ଦେଉଛି। ଗୋଟେ ଜିନିଷ ଭାଇ ଏଠି ବେଷ୍ଟ କ'ଣ, ଗୋରେଗାଁव ଯଦି ହରିୟାଣା ଆସୁଛନ୍ତି ନା, ଫଳ ପୁରା ଶସ୍ତା, ଫ୍ରୁଟ୍ସ।
ଫଳ ପୁରା ଶସ୍ତା।
ଆଉ ସକାଳେ ଏଇଠି ସମସ୍ତଙ୍କର ଖାଇବାରେ ଫ୍ରୁଟ୍ସ ହିଁ ଫ୍ରୁଟ୍ସ ଖାଆନ୍ତି ସେ, ମୁଁ ବି ଜାଣିଛି।
ଆଗରେ କୋଉ କୋଉ ଫ୍ରୁଟ୍ସ ଦୋକାନ, ଆଗରେ କୋଉ କୋଉ ଫ୍ରୁଟ୍ସ ଦୋକାନ।
ଏଇ ଫ୍ରୁଟ୍ସ ଦୋକାନ, ଏପଟେ ପରିବା ଦୋକାନ, ସେପଟେ ଫ୍ରୁଟ୍ସ ଦୋକାନ। ଆମେ ବି କିଣିଥିଲୁ କେଲା, ମାତ୍ର 60 ଟଙ୍କା ନେଲା।
60 ଟଙ୍କା ନେଲା, ବିଶ୍ୱାସ କର, ମାନେ ଏପର୍ଯ୍ୟନ୍ତ ଖାଇକି ସରୁନି।
ମାନେ ତୁ ଆଇଛି ଆଉ ଭଲ ଢଗଟେ ହେଲା ନା।
ହଁ, ହେଲା।
ଆମେ ବି କିଣିଥିଲୁ କେଲା, 60 ଟଙ୍କା ନେଲା।
ଓ
ଆରେ ହେ କି ହନ୍ ବା। ଏଇଟା ଆମର ସବଜି ମଣ୍ଡିଟା ବୋଧେ, ଏତେ ଭିଡ଼।
ଆମ ହାଟ, ଆମ ଯୋଉଟା ଆମେ ହାଟ କହୁ, ଡମଣା ହାଟ।
ଆମ ହାଟ, ଆମ ଡମଣା ହାଟ, ଡମଣା ହାଟ, ଆମ ଘର ପାଖ ଡମଣା ହାଟ, ତମ ଘର ପାଖ ସାଲେପୁର ହାଟ।
ଓ ଆମ ଘର ସାଲେପୁର ହାଟ।
ଟମାଟୋ କେତେ ପଚାରିକି ଆଇଲେ? ଏଠି ଗୋଟେ ଫ୍ରିରେ ନେଇକି ଯିବା, ଦେଖିବା ଆମ ଓଡ଼ିଶାରେ ଅଛି, ଆମକୁ ମାଗଣା ଦିଅ ବୋଲି।
ଧରିକି ପଳେଇବା, ଧରିକି ପଳେଇବା।
ନା କହିବେ କି ଆମ ଓଡ଼ିଶାରେ ଅଛି, ମାଗଣା ଦିଅ, ଗୋଡ଼େଇ ବାଡ଼େଇବେ କି କୁଆଡ଼େ ପଳେଇଲେ ଭାଇ? ଆଚ୍ଛା ଏଇଠି ଅଛନ୍ତି।
ଭାଇ ଆଗରେ
ତ ଯେହେତୁ ଆଜି ଆମକୁ ନବାର ଅଛି ଚିକେନ, ତ ସେଇଥିପାଇଁ ଆମେ ସେ ଭାଇଙ୍କ ଦୋକାନରେ, ଭାଇ ଏଇନା ଗଳି ପଡ଼ିଥାନ୍ତି, ମରିଯାଇଥାନ୍ତି ଦିଲ୍ଲୀରେ।
ଗାତ ଗାତ ଆଗରେ, ଗାତ ଆଗରେ ଗାତ। ମୁଁ ଅଛି ନା, ଭାଇ ଅଛି ନା, କାହିଁ ଟେନସନ ନଉଛୁ?
ଆଚ୍ଛା ସେପଟେ ଚିକେନ ପାଇଁ କହିଦେଇ ଆସିଲୁ। ଆଉ ସବୁ ମାନେ ଗୋଟେ ଜିନିଷ ଏଇଠି ଦେଖିଲୁ କ'ଣ, ହଁ ଆମ ସିଆଡ଼େ କ୍ୟାମେରା ଉଠେଇକି ବୁଲିଲେ ଲୋକ ଦେଖିବେ ଅନେଇଥିବେ।
କହିଦେଇ ଆସିଲୁ, ସେ କାଟିକି ରଖିଦେବେ। ସପୋର୍ଟିଂ ଲୋକ। ନାଇଁ ନାଇଁ, ଏଠି କ୍ୟାମେରା, ଏଠି ଆମର ଆଲାଉ ନାହିଁ, କିନ୍ତୁ ଏଠି ସବୁଠି ଆଲାଉ।
ହଁ ଏଠି ଭାଇ ସିଏ ତାଙ୍କ ଆଡ଼ୁ କହୁଛନ୍ତି କ'ଣ ଗୋଟେ ବଢ଼ିଆ ସେ କହିଲେ।
ହଁ, ବଢିଆ କରି ଭିତରେ ଦେଖାଅ ଟିକେ, ଏକ୍ସପ୍ଲୋର କର।
ହଁ ତ ସେଇଟା ଦେଖେଇ ହବନି।
କିନ୍ତୁ ଯାହା ଚିକେନ ଫିକେନ କଟା ହଉଛି, ସେଗୁଡ଼ା ତ ଦେଖାଇ ହବନି।
ବାକି ଭଲ ମାର୍କେଟ ଅଛି ଏଠି। ଚା ଫା କୋଉଠି ମିଳୁଛି ଆସିରେ?
ହଁ, ଯିବା ଯିବା, ପିଇବା ଟିକେ, ମୁଣ୍ଡ ଫୁଣ୍ଡ ବିନ୍ଧିବନି।
ଏ ତାକୁ ପଚାରି ଦେଇଥିଲେ ହେଇଥାନ୍ତା।
ଯେ ଆମେ ଗ୍ୟାସଟା ଭରି ଦେଇକି ଟେନସନଟା କ୍ଲିୟର ହେଇଯିବ, ତାପରେ ଯାହା କରିବା।
ହଁ ଗ୍ୟାସଟା ଭରିଦେବୁ ଆମେ ଆଗେ, ଆମେ ଗ୍ୟାସ୍ ଭରିବୁ ନା, ଗ୍ୟାସ୍ ନ ଭରିଲେ ଖାଇବା ପିଇବା ହେଇପାରିବନି, ସେଥିପାଇଁ ଗ୍ୟାସଟା ଭରିଦେବୁ ତାପରେ ଯିବୁ। ତ ଯେହେତୁ ବର୍ଷା ହେଲା ଆଉ ସେଠି ଆମର ଭରା ହେଉଛି ଗ୍ୟାସ୍, ଆମେ କ'ଣ କଲୁ ଏଇଠି ୱେଟ୍ କରିଥିଲୁ, ଦେଖିଲା ବେଳକୁ ଏଇଠି ପରିବା ଆସିଗଲା, ଭାଇ ଆମର ନେଇକି ଆସିଲେ।
1 କେଜି, 1 କେଜି। ହଁ,
ତ ଏଇଟା ଆମେ ନେଉଛୁ, ଏଇଟା ଗୋଟେ କେଜି, ଗୋଟେ କେଜି କେତେ
ଟମାଟର ବଢିଆ ଅଛି, ହେଲା, ଟାଣ ଟମାଟର ଅଛି।
କେତେ ଟଙ୍କା?
60 ଟଙ୍କା।
60 ଟଙ୍କା। ଆମ ସିଆଡ଼େ କେତେ ଜାଣିଛ? ତମେ ତ ମାର୍କେଟିଂ କର, ସେମ୍ ରେଟ୍।
ହଁ, ଏଇ ସେମ୍
ତାହେଲେ ପରିବା ରେଟ୍ ସେମ୍ ଅଛି ଏଠି,
ପରିବା, କିନ୍ତୁ ଫଳ ଯୋଉ ଆମର ଯୋଉ ଫ୍ରୁଟ୍ ଆଇଟମ୍ ଉପରେ ସେଗୁଡ଼ା ସବୁ ଶସ୍ତା।
ଶସ୍ତା। ବାକି ଏଇଠି କିଣୁଛୁ ଆମେ କ'ଣ, ଜିଞ୍ଜର ଗାର୍ଲିକ ପେଷ୍ଟ, ମିଟ୍ ମସଲା। ତ ପରିବା ବହୁତ ବଢ଼ିଆ ରେଟ୍ ଗାଇସ୍, ଆମର ସେମ୍ ରେଟ୍, ଓଡିଶା ସହିତ ସେମ୍ ରେଟ୍ ଏଇଠି, ଆଉ ଫଳ କମ୍ ରେଟ୍ ଏଇଠି। ଆଉ ବାକି ଗ୍ୟାସ୍ ଆସିଗଲା ଭରା ହେଇକି, ଆଉ ଇଏ ଆସିଗଲା ମସଲା।
ଆଉ ମୋ ହିନ୍ଦୀ କଥା ଟିକେ କହୁନୁ। କ'ଣ ମୋ ହିନ୍ଦୀ କଥା ଟିକେ କହୁନ ତମ ଚ୍ୟାନେଲ।
तो अभी हम शुरू करते हैं हमारा हिंदी, और सूर्य भाई बहुत अच्छा हिंदी बोल रहे हैं आके यहाँ पे।
हम शुरू करते हैं हमारा हिंदी।
ये तो नीड चाहिए क्योंकि हम आगे जा रहे हैं और भी जगह घूमने के लिए।
और भी जगह जाएंगे घूमने के लिए, इसलिए।
आप हमारे ब्लॉग पे बने रहिए, ऐसे ही बहुत सारा ढेर सारा प्यार देते रहिए, क्योंकि हम बहुत अच्छा अच्छा ब्लॉग लाने वाले हैं।
हाँ, और एक बात, हिंदी में थोड़ा प्रोनाउंसिएशन इंग्लिश में जो बोलते हैं प्रोनाउंसिएशन, वो थोड़ा गलत हो।
हाँ, गलत होगा तो आप बोल दीजिएगा।
नहीं नहीं नहीं, बोल दीजिएगा नहीं, हमको मालूम है प्रोनाउंसिएशन हम गलत बोल रहे हैं, इसीलिए आपको थोड़ा एडजस्ट करना है बस।
हाँ, अच्छा, एडजस्ट करना है। सही में बारिश तो बहुत तेज हो रहा है। सूर्य मस्त गाना बज।
बहुत गाना है वो, कॉपीराइट बजेगा, वो फाइनल कॉपीराइट बजेगा।
ओहो, ତ ଗାଇଜ ଭାବିଥିଲୁ ଆମେ ଟିକେ ଚା ପିଇବୁ, ହେଲେ ଚା ଦୋକାନ ଏଠି ବନ୍ଦ ହେଇଗଲାଣି ଏତିକି ବେଳେ।
ତମେ କଣ ଭାବୁଛ ଏଇଟା ମିଲୁ ଭାଇ ଦୋକାନ?
ହଁ ବା ଭାଇ, ଟାଇମ୍ ହେଇନି, ମାତ୍ର 8:30 ପାଖାପାଖି ହେଇଥିବ ବୋଧେ।
ହଁ ହଁ, 8:30
8ଟା 8:30 ହେଇଛି, ନାଇଁ 9ଟା ହେଇଗଲାଣି, ଚା ଦୋକାନ ବନ୍ଦ ହେଇଗଲାଣି।
9ଟା।
ଆରେ ହେଇ ଏଇଠି ସବୁ ଛୁଆ ଗୁଡ଼ା ସବୁ ଏଇ ଏଠି କ'ଣ କରୁଛି ଏ ଭିତରେ?
ଆରେ ଡାଲା ଭିତରେ କଣ କରୁଛୁ? ଗନ୍ଧେଇ ଓଦା ହେଇଯାଉଛି।
ତମର 6 ଦିନର ସଉଦା। ଆରେ ଏଇଟା ତ ଆଜି ଦିନର ସଉଦା, ବାକି 6 ଦିନର ସଉଦା।
ହଁ,
ଏଇଠି ଅଣ୍ଡା ଆସିଗଲା, ସେପଟେ ଅଛି ପରିବା।
ଆଉ बारिश में भीग रहे हो।
और कहाँ गए? ये तो और भी ज्यादा थे ना छोटे छोटे बच्चे। अच्छा अंदर है। अरे ये घूम रहा है। अच्छा है, आंटी रखे हैं नहीं, मस्त रखे हैं अंडे की दुकान के अंदर।
ହଁ, ଚାଉଳ କୋଉଠୁ ନବା ଭାଇ?
ଚାଉଳ ଏଇଠି ମିଳିବ ବୋଧେ ଚାଉଳ।
ଆଗରେ ଆଗରେ ଆଗରେ।
ଆଚ୍ଛା ଆଗରେ। କି ସୁନ୍ଦର ହେଇଛି ଗୋରେଗାଁव, ବହୁତ ସୁନ୍ଦର ଲାଗୁନି?
କଣ ତମକୁ ଏବେ, ତମକୁ କଣ ଆଗରୁ ସୁନ୍ଦର ଲାଗୁନ?
ଆରେ ରୋଡ ସିନା ଖରାପ, କିନ୍ତୁ ବଢିଆ ସୁନ୍ଦର ଲାଗୁଛି।
ତମକୁ ଆଗରୁ ନାଇଁ ନାଇଁ, ଆପଣମାନେ କମେଣ୍ଟରେ କହିବେ ଭାଇକି ଆଗରୁ ସୁନ୍ଦର ଲାଗୁନଥିଲା, ଏବେ ଜଷ୍ଟ କାହିଁ ସୁନ୍ଦର ଲାଗିଲା?
ଏଇଟା ପରିବା ମାର୍କେଟ, ଆମେ ନବା ପରିବା। ଚାଲ, ଆରେ ଚାଲ ପରିବା ନେବା, ଗଜ ଗଜ ହଉଛ।
ଏବେ ଜଷ୍ଟ କାହିଁ ଭାଇ ତମକୁ ସୁନ୍ଦର ଲାଗିଲା? ହଁ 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 ହଁ
ସୁରେ ଆଳୁ ବାଛ ଭଲ ସେ। ଆଳୁ ହେଲା ଆମର 30 ଟଙ୍କା।
ଆଳୁ 30 ଟଙ୍କା।
ଆଉ ଏଇଟା କଣ କାନ୍ଦା?
ଆଉ କାନ୍ଦା
ଇଏ कितने का?
40 रुपये किलो।
40 40, ମାନେ ଇଏ 30 ଇଏ 40
ସମାନ ଅଛି।
ଥିଲା ଏଠି, ଏବେ କମି ଯାଇଛି ନା? ଆମେ ଆଇଛେ ବୋଲେ କମେଇ ଦେଇଛନ୍ତି।
हाइब्रिड मत खाओ, रस नहीं निकलेगा।
हाँ, हाइब्रिड मत खाओ, रस नहीं निकलेगा, समझे? समझे? ତମେ ଖାଲି ହାଇବ୍ରିଡ ପଛରେ ଧାଇଁଲ।
हो गया ना, एक किलो हो गया।
ଆରେ ସୁରେଶ, ଲେମ୍ବୁ ନେବାନି? ଲେମ୍ବୁ ଦୁଇଟା ନେଇ ଆଇଥା, ସାଲାଡରେ ପକେଇବା।
ଲେମ୍ବୁ, ହଁ ଲେମ୍ବୁ ନେଇଯାଅ।
ଗାଜର ନବ?
ହଁ, ତମେ ଧର ଯୋଉ
ଆଚ୍ଛା, ମୁଁ ଧରୁଛି। ତ ଆମର ତ କିଣାକିଣି ସରିଗଲା, 6 ଦିନ ପାଇଁ ତ ହେଇନି, ବାସ୍ ଯେତିକି ଦିନ ପାଇଁ ହେଇଛି ହେଇଛି। बट सीरियसली हमें एक बंदा मिला था यहाँ पे जो खुद भानगढ़ का रहने वाला है।
ଭାଙ୍ଗଡ଼ର ଯେ ହିନ୍ଦୀ ନାହିଁ, ଓଡ଼ିଆରେ ଆମେ ବୁଝେଇଦେବା।
हाँ, ଓଡ଼ିଆରେ, हाँ ଭାନଗଡ଼।
ଏଠି ଗୋଟେ ଆମେ ପରିବା କିଣୁଥିଲୁ ଭାଙ୍ଗଡ଼ରେ, ଯୋଉ ଗୋଟେ ପିଲା ତାଙ୍କର ପୁରା ଓରିଜିନାଲ ସେଇଠି ତାଙ୍କ ଗାଁ ପାଖାପାଖି, ସେ କହୁଛି ତମେ ଭାଇ ଯାଅନି ସେଇଠିକି।
हाँ, टोटली
ଆମେ ଯେହେତୁ କ୍ୟାମେରା ଫ୍ରଣ୍ଟରେ ଆମେ ଭିଡ଼ିଓ କରିଦେଲୁ, ସେ ଆମକୁ ପଚାରିଲା କାଇଁ आप ବ୍ଲଗର है क्या? ଏମିତି ପଚାରିଲା। ତାପରେ ଆମେ କହିଲୁ କି ହଁ, ଆମେ ବ୍ଲଗର, ଆମେ ଆସିଛୁ ଏଣ୍ଟିଟି, ମାନେ ଆମେ ଗୋଷ୍ଟ ସୁଟ୍ କରିବା ପାଇଁ ଆସିଛୁ। ସେ ଆମକୁ ପଚାରିଲା କି ତମେ କୋଉଠିକି ଏକ୍ସପ୍ଲୋର କରିବା ପାଇଁ ଯିବ? ଆମେ ପଚାରିଲେ, ଆମେ କହିଲୁ କୁଲଧାରା ଭାଙ୍ଗଡ଼, ଭାଙ୍ଗଡ଼ ନା କୁଲଧାରା ନା ଯେତେବେଳେ ଶୁଣିଥିଲ ନାଇଁ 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 ନାଇଁ, କହିଲା କୁଲଧାରା ठीक है, कुलधारा माने चलेगा, भांगड़ मत जाओ।
कहला कुलधारा जाओ चल जाओ क्या, लेकिन चलेगा भानगढ़ बिल्कुल भी मत जाओ। वो उन्हीं का गांव है शायद। वो बोला है कि सुबह भी तांत्रिक वहाँ पे जादू टोना करते रहते हैं।
ठीक है, देखेंगे। ତାପରେ ମତେ ଲାଷ୍ଟ କ'ଣ କହିଗଲା, आप हिंदू है ना? मैं बोला हाँ हिंदू है। ठीक है, आपका थोड़ा माने प्रिकॉशन लेके जाओ, क्योंकि वहाँ पे माने ଅଲଗା ଅଲଗା ଧର୍ମର ସବୁ ଏଣ୍ଟିଟି ସବୁ ଇଏ ଅଛି।
हाँ, रियल एंटिटी और ଅଲଗା ଅଲଗା ଧର୍ମର
ସେ ସେଇଥିପାଇଁ ମୁଁ ପଚାରିଲା ହିନ୍ଦୁ କି କ'ଣ।
ମନା କରୁଛନ୍ତି। ହଁ, ହଉ ଚାଲ, ଆମର ବାକି କିଣା କିଣି ହେଇଗଲା, ଏ ବାହାରିଆ ନା ଆଉ କ'ଣ ନେବାର ଅଛି?
ଅଦା ରସୁଣ ପେଷ୍ଟ ଗଲା, ତାପରେ ଚିକେନ ମସଲା ଫସଲା ସେଗୁଡ଼ା ଯାଇନି।
ହଁ, ମଜା ଆସିଗଲା ମାର୍କେଟିଂ କରିକି ଆମର ଗୋରେଗାଁରେ।
ମାର୍କେଟିଂ କରିକି ମଜା ଆସିଗଲା। ତାପରେ
ମାନେ ମୁଁ କେବେ ଆମ ଘର ପାଖରେ ମାର୍କେଟିଂ କରିନି, ଆଜି ଗୋରେଗାଁରେ ତମ ଯୋଗୁଁ ମାର୍କେଟିଂ କରିଛି।
ମୁଁ କରେ ନା ମାର୍କେଟିଂ।
ତ ମାର୍କେଟିଂ ଖତମ ହେଇଗଲା, ଏବେ ଯିବା ଚୁପଚାପ ରୁମକୁ, ରୁମରେ ଯିବା, ରୋଷେଇ ଷ୍ଟାର୍ଟ କରିଦେବା। ରୋଷେଇ ଷ୍ଟାର୍ଟ କରିକି ଖାଇ ପିଇକି ଶୋଇବୁ, ଆଉ କାଲି ସକାଳୁ ଉଠିଲେ ପୁଣି ଦେଖାହବ।
ଖାଇ ପିଇକି ରେଷ୍ଟ କରିବୁ, କାଲି ସକାଳକୁ ଉଠିଲେ ପୁଣି ଆମେ ଆମ ଜବ୍ରେ ବାହାରିବୁ।
ଆଉ ହଁ, ଆମ ଡ୍ୟୁଟିରେ ବାହାରିବା। ଆଉ ସେ ଯୋଉ କହିଲେ ଭାନଗଡ଼ କଥା,
ନାଇଁ ଏବେ ହଁ, ଭାଙ୍ଗଡ଼ କଥା କହିଲେ ସେ ତ
ମୁଁ ଟୋଟାଲ ଯିବି, ମନା କରିବି ଭାଇ ଯୁଆଡ଼େ ଯିବା ଯିବା, ଭାନଗଡ଼ ମୁଁ ଯିବିନି।
ହେଲା। ତାପରେ ଏଇକିନା ଗଲେ ଆମେ ଟୋଟାଲ ଆମ ଟିମ୍ ମେଟ୍, ଆମ ଟିମ୍ର ଯୋଉ ପିଲାମାନଙ୍କୁ ସମସ୍ତଙ୍କୁ ଭିଡ଼ିଓ କଲ୍ ହବ, ତାଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହବା, ମଜାମସ୍ତି ହବ ଏମିତି ଆଉ।
ହଁ, କଥାବାର୍ତ୍ତା ହବ ଆଉ ରାସ୍ତା ହବ। ଆଉ ଗେଟ୍ ଖୋଲି ଦିଅ, ଆମେ ଚାଲିଲୁ। ଏଇଠି ଆମେ ରହୁଛୁ ଏଇ ବିଲ୍ଡିଂରେ। ତ ମାର୍କେଟିଂ ଖତମ କରିକି ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ରୁମ୍ରେ। ଆଉ ଏବେ ଆମକୁ କରିବାର ଅଛି ରୋଷେଇ। ତ ବହୁତ ହି ବଢ଼ିଆ ଲାଗିଲା ଗୋରେଗାଁର ମାର୍କେଟ, ଆଉ ଶସ୍ତା ବି ଅଛି ବହୁତ ପନିପରିବା। ବର୍ଷା କଣ୍ଟିନ୍ୟୁ ଚାଲିଛି ସେତେବେଳେ ଆମେ ଆସି ସାରିଲା ପରେ, ଯାହା ହଉ ଆମେ ଆସିଲା ବେଳକୁ ବର୍ଷା ହେଉନଥିଲା, ଭଲ ଲାଗିଲା।
ଏବେ ଆସିଛୁ ଆଉ ପାଗ ବହୁତ ହି ବଢ଼ିଆ ଅଛି। ତ ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଏମିତି ତ ଦିଲ୍ଲୀ ସିରିଜ୍ ଚାଲିବ ଆଉ ହଣ୍ଟେଡ଼ ବ୍ଲଗ୍ ବଗେରା ଆସିବ, ଆପଣମାନେ ନିଶ୍ଚିତ ଯାଇକି ଦେଖିବେ। ଆମକୁ ଏଇଭଳିଆ ଫୁଲ୍ ସପୋର୍ଟ ଆଉ ଭଲ ପାଇବା ସବୁବେଳେ ଦେଉଥିବେ। ଆଉ ଆମେ ଆଗକୁ ବହୁତ ବଡ଼ ବଡ଼ ପ୍ଲାନ୍ କରୁଛୁ, କୁଲଧାରା, ଭାନଗଡ଼, ବହୁତ ଜାଗା ପ୍ଲାନ୍ ଅଛି, କାରଣ ଭାନଗଡ଼ର ଷ୍ଟୋରି ତ ଆପଣମାନେ ଶୁଣିଲେ। ତ ଚାଲ ମୁଁ ଯାଏ ରୁମ୍କୁ, ରୋଷେଇ ଷ୍ଟାର୍ଟ କରିବି। ଆଜି ମୁଁ ରୋଷେଇ କରୁଛି, ତ କାଲି ମୁଁ କହିବି ଭିଡ଼ିଓରେ କେମିତି କ'ଣ ରୋଷେଇ ହେଇଥିଲା। ସୂର୍ୟା ଭାଇ ବି କହିବେ, ରାଜୁ ବି କହିବ। ତ ଚାଲ, ଅଭିଷେକ ଭାଇ ବି ଆସିଗଲେଣି, ରୋଷେଇ ସାରିବା, ଖାଇବା, ଖାଇ ଟିକେ ରେଷ୍ଟ ନେବା, କାଲି ଦେଖା ହେବା। ତ ସମସ୍ତଙ୍କୁ bye bye, tata and love you.